ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଏମ୍ଏମ୍ଏସ୍ର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ଏମ୍ଏମ୍ଏସ୍ର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଏହାର ଉତ୍ତରଟି ହେଲା ମଲ୍ଟିମିଡ଼ିଆ ମେସେଜିଂ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏସ୍ଏମ୍ଏସ୍ର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଏସ୍ଏମ୍ଏସ୍ର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ପୂର୍ବରୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଏସ୍ଏମ୍ଏସ୍ର ପୁରା ନାମଟି ହେଲା ସର୍ଟ ମେସେଜ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିମ୍ର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସିମ୍ର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପୂର୍ବରୁ ଜଣାଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ସିମ୍ର ପୁରା ନାମଟି ହେଲା ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜବ୍ର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ଜବ୍ର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ପୂର୍ବରୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଜବ୍ର ପୁରା ନାମଟି ହେଲା ଜଏନିଂ ଅଦର୍ସ ବିଜନେସ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଏମ୍ଆଇର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଇଏମ୍ଆଇର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପୂର୍ବରୁ ଜଣାଅଛି, ତାହେଲେ ଆମକୁ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଇଏମ୍ଆଇର ପୁରା ନାମଟି ହେଲା ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡେଟ୍ର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଡେଟ୍ର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପୂର୍ବରୁ ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଡେଟ୍ର ପୁରା ନାମଟି ହେଲା Design Automation and Test in Europe. ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୁଗଲର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ଗୁଗଲର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ଗୁଗଲର ପୁରା ନାମଟି ପ୍ରଥମରୁ ଜଣାଅଛି, ତାହେଲେ ଆମକୁ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଗୁଗଲର ପୁରା ନାମଟି ହେଲା Global Organization of Oriented Group Language of Earth. ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓକେର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓକେର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ପ୍ରଥମରୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଓକେର ପୁରା ନାମଟି ହେଲା ଓଲା କାଲା, ଯେଉଁଟାକି ଗ୍ରୀକ୍ ଲାଙ୍ଗୁଏଜରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏଟିଏମ୍ର ପୁରା ନାମଟି କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଏଟିଏମ୍ର ପୁରା ନାମଟି କ'ଣ? ଯଦି ଆପଣଙ୍କୁ ଏଟିଏମ୍ର ପୁରା ନାମଟି ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଏଟିଏମ୍ର ପୁରା ନାମଟି ହେଲା ଅଟୋମେଟେଡ୍ ଟେଲର ମେସିନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଟିପିର ପୁରା ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଟିପିର ପୁରା ନାମ କ'ଣ? ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପୂର୍ବରୁ ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ।
ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଗଲା। ଓଟିପିର ପୁରା ନାମ ହେଲା ୱାନ୍ ଟାଇମ୍ ପାସୱାର୍ଡ଼। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।